ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ଚାଷୀମାନେ ଜିଲ୍ଲାପାଳ ଏବଂ ସିଏସ୍ଓ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଚାଷୀମାନଙ୍କ ଧାନ ଜାନୁଆରୀ ମାସ ହେଲାଣି, କିନ୍ତୁ ସରକାର କିଣୁନାହାନ୍ତି। ଏହାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଦାବି ଜଣାଇଛି। 2-4 ଦିନ ଭିତରେ ସରକାର ଧାନ ମଣ୍ଡି ଖୋଲି ତୁରନ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଧାନ ମଣ୍ଡି ତୁରନ୍ତ ନ ଖୋଲିଲେ ଚାଷୀ ତାର ଉତ୍ପାଦିତ ଧାନକୁ ରାଜରାସ୍ତାରେ ଥୋଇ ପ୍ରତିବାଦ ଜଣାଇବ ଏବଂ ଚାଷୀର କୌଣସି ଅଘଟଣ ହେଲେ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଧନେଶ୍ୱର ରାଉଳ, ସରୋଜ କୁମାର ସାହୁ, ଜଗନ୍ନାଥ ସାହୁ, ମାନସ ରଞ୍ଜନ ତ୍ରିପାଠୀ, ସୂର୍ଯ୍ୟମଣି ପ୍ରଧାନ, ଅମୂଲ୍ୟ ସାହୁ, ଅକୁଳ ସେଠୀ ଆଦି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ।
ମୋ ନାଁ ସରୋଜ କୁମାର ସାହୁ। ଆମେ ଗଦାଶିଳା ଗ୍ରାମ ପଞ୍ଚାୟତ ନବନିର୍ମାଣ କୃଷକ ସଂଗଠନରୁ ଆସିଥିଲୁ। ଆମେ ବର୍ତ୍ତମାନ କଲେକ୍ଟର ମହୋଦୟଙ୍କୁ ଦେଖା କଲୁ ଏବଂ ତାଙ୍କୁ ଜଣିଲୁ ଯେ ବର୍ତ୍ତମାନ ଆମ ଗଦାଶିଳା ଗ୍ରାମ ପଞ୍ଚାୟତ ଧାନ ମଣ୍ଡି ଖୋଲିବା ବହୁତ ବିଳମ୍ବ ହୋଇଯାଇଛି। ଯାହାକି ଡିସେମ୍ବର ଫାଷ୍ଟ ୱିକ୍ରେ ଖୋଲିବା କଥା, ତାହା ବର୍ତ୍ତମାନ ଜାନୁଆରୀ ଫାଷ୍ଟ ୱିକ୍ କମ୍ପ୍ଲିଟ୍ କଲାଣି, କିନ୍ତୁ ଆମ ଅଞ୍ଚଳରେ ଧାନ ମଣ୍ଡି ଖୋଲି ନାହିଁ। ତଦ୍ୱାରା ଚାଷୀମାନେ ଯେଉଁ ଧାନ କରିଥିଲେ, ତାକୁ ରକ୍ଷଣାବେକ୍ଷଣରେ ଚାଷୀମାନଙ୍କର ଅସୁବିଧା ହେଉଛି ଏବଂ ଯେଉଁ ଧାର କରଜ କରିକି ସୁଧକୁ ପଇସା ଆଣିକି ଚାଷୀମାନେ ଚାଷ କରିଥିଲେ, ଧାନ ମଣ୍ଡି ନ ଖୋଲିବା ଦ୍ୱାରା ସେ ବର୍ତ୍ତମାନ ଟଙ୍କା ପଇସା ମତ ସୁଝିବାରେ ବହୁତ ଅସୁବିଧା ମଧ୍ୟ ହେଲାଣି। ଏହି ସମସ୍ୟା ଆମେ କଲେକ୍ଟରଙ୍କୁ ଜଣେଇଲୁ। କଲେକ୍ଟର ମଧ୍ୟ ଆମ କଥାକୁ ଗ୍ରହଣ କଲେ। ଗ୍ରହଣ କରିକି ଆମକୁ ସିଏସ୍ଓ ଅଫିସକୁ ପଠାଇଲେ। ଏଠାରେ ସିଏସ୍ଓ ଅଫିସକି ଆମେ ଆସିକି ସାର୍ଙ୍କୁ ଦେଖା କଲୁ ଏବଂ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 3ରୁ 4 ଦିନ ଭିତରେ ଆମ ଗଦାଶିଳା ଗ୍ରାମ ପଞ୍ଚାୟତ ଧାନ ମଣ୍ଡି ଖୋଲିବ। ଯଦି 3ରୁ 4 ଦିନ ଭିତରେ ଆମ ଗଦାଶିଳା ଗ୍ରାମ ପଞ୍ଚାୟତ ଧାନ ମଣ୍ଡି ନ ଖୋଲେ, ତେବେ ଆମେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତା ଅଛୁ ଏବଂ ଯେଉଁ ଯେତେ ଚାଷୀ ଅଛୁ ଆମ ଅଞ୍ଚଳରେ, ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଏକଜୁଟ ହୋଇ ଆମ ଧାନକୁ ଆଣିକି ଆମେ ରାଜରାସ୍ତାରେ ରଖିବୁ ଏବଂ ଦୃଢ଼ ବିରୋଧ କରିବୁ ସରକାରଙ୍କୁ ଯେ ଯେତେ ଶୀଘ୍ର ପାରିବେ ଆମ ଅଞ୍ଚଳରେ ଧାନ ମଣ୍ଡି ଖୋଲନ୍ତୁ ଏବଂ ଆମ ଧାନକୁ କିଣନ୍ତୁ। ନଚେତ୍ ଏ ଚାଷୀ କେବଳ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
ଢେଙ୍କାନାଳରୁ ହୃଦାନନ୍ଦ ଦଳାଇଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।